Presenting sponsor.
Fairy Tale Brides by Khimji. Jewelers since 1936.
Associate sponsor.
The DN Wisdom Tree Global School.
Apollo Hospital, touching lives.
जब दिल बोला तब खोला MBS Cola.
ମୋ ମସଲା, ଶୁଦ୍ଧତାର ସ୍ୱାଦ।
IMFA, 60 years of trust and transformation.
Paradip Port Authority, Paradip, Odisha.
St. Peebles tourism begins here.
Radio partner.
92.7 Big FM, धुन बदल के तो देखो।
Print partner.
The Prameya, Odia Daily.
Vande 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 Vande. ଦେଖ ହସୁଛି ଆମରି ଓଡ଼ିଶା, ଜଗା ପରା ଆମ ଭରସା। ଓ, ଦେଖ ହସୁଛି ଆମରି ଓଡ଼ିଶା, ଜଗା ପରା ଆମ ଭରସା। ଆମେ ଖାଣ୍ଟି ତ ଓଡ଼ିଆ, ଓହୋ ଓହୋ ଓହୋ। ଆମେ ଖାଣ୍ଟି ତ ଓଡ଼ିଆ, ଆମ ଭାଷା ତ ବଢ଼ିଆ, ମନରେ ଆମେ ରେ ଧନୀ। କହେ କାନ୍ତ କବି ଲେଖନୀ, ବନ୍ଦେ ଉତ୍କଳ ଜନନୀ। 12 ମାସ ଯାକ 13 ପରବରେ ଏ ମାଟି ଆମର ହସେ। ଛଅ ଋତୁ ସାରା ସବୁଜରେ ଭରା, ନୂଆ ବଧୂ ପରି ଦିଶେ। ଓଡ଼ିଆ ବୋଲି ମୁଁ ଗରବ କରେ ରେ, ନିଆରା ମୋର ରାଜ୍ୟ। ସବୁ ପରବରେ ଭରିଛି ଆନନ୍ଦ, ରାକ୍ଷୀ ହଉ ଅବା ରଜ, ଆମେ ସବୁଠୁ ନିଆରା। ଓହୋ ଓହୋ ଓହୋ, ଆମେ ସବୁଠୁ ନିଆରା। ଆମ ଅଛି ଭାଇଚାରା, ଆମ ଜାତି ଭାରି ବଳିଦାନୀ। କହେ କାନ୍ତ କବି ଲେଖନୀ, ବନ୍ଦେ ଉତ୍କଳ ଜନନୀ। କହେ କାନ୍ତ କବି ଲେଖନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ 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 ବନ୍ଦେ।
ଆମେମାନେ ସମସ୍ତେ ଗୋଟେ ସୁନ୍ଦର ଜୀବନ ପାଇଛେ, ଯାହା ମଣିଷ ଜୀବନ। ଜୀବନରେ ଆମେ ବହୁତ କିଛି କରିବାକୁ ଚାହୁଁ, ବହୁତ ଆଗକୁ ଯିବାକୁ ଚାହୁଁ ଆଉ ବହୁତ ସ୍ୱପ୍ନ ବି ଦେଖୁ, ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସାରା ଜୀବନ ଆମେ ଲଗେଇ ଦେଉ। କିନ୍ତୁ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ସ୍ୱପ୍ନ ଦେଖନ୍ତି ସତ, କିନ୍ତୁ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଆଜି ଏଇ ମଞ୍ଚରେ ମୋ ସହିତ ଅଛନ୍ତି ଅର୍ଗସର ଜଣାଶୁଣା ଚେହେରା ନୀଲିମା ପ୍ରିୟଦର୍ଶିନୀ।
ଧନ୍ୟବାଦ ଅନୁପା। ଗାନ୍ଧିଜୀ ଥରେ କହିଥିଲେ, ଅର୍ଥାତ୍ ଗାନ୍ଧିଜୀ ତ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ଆମର ଜାତିର ପିତା, ପ୍ରିୟ ବାପୁ ସମସ୍ତଙ୍କର। ସେ ଗୋଟେ କଥା କହିଥିଲେ କି ଯଦି ନିଜକୁ ପାଇବାର ଅଛି ତେବେ ନିଜକୁ ଅନ୍ୟର ସେବାରେ ହଜେଇ ଦିଅ। ବୋଧହୁଏ ଏଇ ଉକ୍ତିକୁ ଆମେ ବୁଝିପାରିଥିଲୁ, ସେଥିପାଇଁ ଅର୍ଗସ୍ ନ୍ୟୁଜ୍ ବାହାରି ପଡ଼ିଲା ସତ୍ୟର ସନ୍ଧାନରେ। ଓଡ଼ିଶାର କୋଣ ଅନୁକୋଣରୁ ଏମିତି କିଛି ସରଳ ମଣିଷମାନଙ୍କୁ ଆମେ ଖୋଜି ବାହାର କରିଥିଲୁ, ଯେଉଁମାନେ ଅଚିହ୍ନା ଥିଲେ, ଅପରିଚିତ ଥିଲେ, କିନ୍ତୁ ସେମାନଙ୍କର ଯେଉଁ ସତ୍ୟତା ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି chief editor Argus News Mister Sanjay ଜେନାଙ୍କୁ।
ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବକୁ ଆମ ଗହଣରେ ଉପସ୍ଥିତ ଥିବା ସବୁ ଅତିଥିମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। 12 ପ୍ରତିଭାକୁ ତ ଆମେ ସମ୍ମାନିତ କରୁଛୁ।
କିନ୍ତୁ ବାର ପ୍ରତିଭା ମାଧ୍ୟମରେ ଓଡ଼ିଶାର ସାମାଜିକ ଜନଜୀବନରେ ଯେଉଁମାନେ ନିଜ ପାଇଁ ଚିନ୍ତା ନ କରି, ସ୍ୱପ୍ନ ନିଜ ପାଇଁ ନ ଦେଖି ଅନ୍ୟ ପାଇଁ ସ୍ୱପ୍ନ ଦେଖିବାର ପ୍ରତିଜ୍ଞା କରିଛନ୍ତି, ଇଏ ବାର ବାହାରେ ଏମିତି ଶହ ଶହ ହଜାର ହଜାର ପ୍ରତିଭାଙ୍କୁ ପ୍ରଣାମ କରିକି, ସମ୍ମାନ ଜଣେଇକି ଆପଣଙ୍କୁ ସମସ୍ତଙ୍କୁ ଏ ସଭାଗୃହରେ ସ୍ୱାଗତ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମର ଆଜିର ଯେଉଁମାନଙ୍କ ପାଇଁ ଆମର ଆଜି କାର୍ଯ୍ୟକ୍ରମ, ଆମର ପ୍ରାଇଡ଼୍ ଅଫ୍ ଓଡ଼ିଶା ସଫଳ ହେଇଛି, ସେମାନଙ୍କ କଥା କହିବି, ଯେଉଁମାନେ ଅଛନ୍ତି ଆମ ସହିତ sponsors and associate sponsors. Presenting sponsor Khimji Jewellers and associate sponsor Apollo Hospitals, MBS Beverage and Foods, Mo Masala,
The DN Wisdom Tree Global School, Indian Metals and Ferro Alloys Limited, Paradip Port Authority, Print Partner, The Premier, Radio Partner 92.7 Big FM, Travel Partner Sand Pebbles, Venue Partner Swastik Rock.
ବର୍ତ୍ତମାନ ସମୟ ହୋଇଛି ମଞ୍ଚକୁ ସେଇ ବ୍ୟକ୍ତିଙ୍କୁ ଡାକିବା ପାଇଁ, ଯିଏ ଜଣେ କେବଳ ସଫଳ ବ୍ୟବସାୟୀ ନୁହନ୍ତି, ଜଣେ ସମାଜ ସେବକ ମଧ୍ୟ। ଆଉ ତାଙ୍କର ଏଇ ସମାଜ ସେବକର କଥା ଆମକୁ ଦେଖିବାକୁ ମିଳିଥିଲା କୋଭିଡ଼-19ର ଭୟାବହତା ସମୟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି Khimji Jewellers brand sponsor, the director Mitesh Khimji, director, Khimji Jewellers.
First of all, I would like to congratulate the team of Argus for putting up this brilliant show. And ଆମ ସାମ୍ନାକୁ ଏମିତି ବ୍ୟକ୍ତିମାନଙ୍କର ଯେଉଁ ପୋର୍ଟ୍ରେ କରିଛନ୍ତି, who are actually the real pride of Odisha. And the whole credit goes to the Argus team who have done a brilliant job in this. And from our side, on behalf of the Khimji family and Khimji Foundation, we have always been there to support noble causes, and whatever is possible, little bit from our part, we do for the society, we give it back to the society. I'll not take much of your time so that the program can begin. Thank you very much.
ଆପଣ ଗୋଟେ ଏମିତି ଦୁନିଆର ମଣିଷ ହେବେ ଯେଉଁଠି କେବଳ ସ୍ୱର ଆଉ ମିଠା ଶବ୍ଦ ଥିବ। ସେମିତି କିଛି ମିଠା ମିଠା ଗୀତ ନେଇ ଆମ ଉତ୍ସବକୁ ଆହୁରି ମଧୁର କରାଇବାକୁ ଆସୁଛନ୍ତି ଓଲିଉଡ଼ର ଭର୍ସାଟାଇଲ୍ ସିଙ୍ଗର ମିଷ୍ଟର ସଂଗ୍ରାମ ମହାନ୍ତି, ଯାହାଙ୍କର କଣ୍ଠର ଯାଦୁ ଏବେ ପହଞ୍ଚିଛି ଦୂର ଦେଶମାନଙ୍କରେ।
ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ବା ତାର। ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ବା ତାର। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ଓಂ ଗଣ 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 ଗଣପତୟେ ନମଃ। ଓಂ ଗଣ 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 ଗଣପତୟେ ନମଃ। ଓಂ ଗଣ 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 ଗଣପତୟେ ନମଃ। ଓಂ ଗଣ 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 ଗଣପତୟେ ନମଃ।
ନେକ୍ସଟ ଗୀତ ମୁଁ ନିଜେ ଗାଇଥିବା, ଏଗେନ୍ ମୁଁ ନିଜେ ଗାଇଥିବା ଗୀତ, ବହୁତ ସୁନ୍ଦର ଗୀତ, ଆପଣମାନଙ୍କୁ ସମସ୍ତଙ୍କୁ ଗାଁ କଥା ମନେ ପକେଇଦେବ।
ମିତରେ ଆରେ ମିତରେ ଆରେ। ମୋ ଗାଁ କୋଇଲି ଗାଏ କୁହୁ କୁହୁ, ଫୁଲ ସବୁ ମହୁ ମହୁ। ମୋ ଗାଁ କୋଇଲି ଗାଏ କୁହୁ କୁହୁ, ମୋ ଗାଁର ଫୁଲ ସବୁ ମହୁ ମହୁ। କଇଁ ପୋଖରୀରେ କାଚ କେନ୍ଦୁ ପାଣି, ଆପେ ଆପେ ମନ ନେଇଯାଏ ଟାଣି। ଆରେ ମିତ ଆ ସଙ୍ଗାତ ବୁଲି ଆସିବୁ ଆ। ଛୋଟ ମୋର ଗାଁ, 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 ଛୋଟ ମୋର ଗାଁ।
The tree man, ଗଛ ମଣିଷ ଆଜ୍ଞା, କେତେ ସୁନ୍ଦର ଉପାଧି ତାଙ୍କୁ ମିଳିଛି। ଶ୍ରୀ ଅମରେଶ ନରେଶ ମହୋଦୟଙ୍କୁ ଅନୁରୋଧ କରିବୁ to please kindly join us on stage.
ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ଆମର ଆଜିର ଅତିଥି, ଗାଳ୍ପିକା, ଲେଖିକା ଆଉ ଆମ ସମୟର ଯାଜ୍ଞସେନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଜୀଙ୍କୁ।
ପୃଥିବୀର ଆଦିମ ଅବସ୍ଥାରୁ ଏପର୍ଯ୍ୟନ୍ତ ମଣିଷ ମନରେ ସେବାବୃତ୍ତି ଓ ମାନବିକତା ରହିଛି। ସେଥିପାଇଁ ଏତେ ଯୁଦ୍ଧ, ଏତେ ତାଣ୍ଡବ ସତ୍ତ୍ୱେ ପୃଥିବୀ ଏପର୍ଯ୍ୟନ୍ତ ଜିଇଛି, ବଞ୍ଚିଛି ଏବଂ ମଣିଷ ମଣିଷ ଭଳିଆ ବଞ୍ଚି ରହିଛି ସେଇଭଳି କେତେକ ଲୋକଙ୍କ ଦ୍ୱାରା। ଏଇ ଯେଉଁ ଗଛ ମଣିଷଟି କଥା କହିଲେ, ମଣିଷ ଗଛ ଭିତରୁ ବାହାରିଛି। ଗଛ ନଥିଲେ ମଣିଷ ବଞ୍ଚି ପାରିନଥାନ୍ତା। ଆପଣ ଆଦି ମଣିଷ କଥା ଭାବନ୍ତୁ, ସେମାନେ ଗଛରୁ ଫଳ ଖାଇଲେ, ଗଛ ଛାଇରେ ରହିଲେ, ଗଛକୁ ନେଇ ଘର କଲେ, ଗଛର ତନ୍ତୁକୁ ନେଇ ବସ୍ତ୍ର ବୁଣିଲେ, ସେଇଥିରୁ ଆରମ୍ଭ ହେଲା ତାଙ୍କର ସଭ୍ୟତା।
ଏବେ ଯାହାଙ୍କୁ ଆମେ ସମ୍ମାନିତ କରିବା ସେଇ କିଶୋରୀଙ୍କୁ, ଯିଏ ଖେଳନା ଧରିବା ବୟସରେ ଧରିଲେ ଆନ୍ଦୋଳନର ରାସ୍ତା, ବଦଳାଇ ଦେଲେ ପରମ୍ପରାର ଘୃଣ୍ୟ ମାନସିକତା। ସେ ଆଉ କେହି ନୁହନ୍ତି, କୁସଂସ୍କାର ବିନାଶିନୀ ସୁଶ୍ରୀ ଯଶୋଦା ପାଣ୍ଡେ।
ବନ୍ଧୁଗଣ, ସୁଶ୍ରୀ ଯଶୋଦା ପାଣ୍ଡେ, ଯାହାଙ୍କୁ ମିଳିଛି ୟୁନାଇଟେଡ୍ ନେସନ୍ସ ତରଫରୁ ମଧ୍ୟ ଅନେକ ସାରା ସମ୍ମାନ, ଯିଏ ଆଜି ପର୍ଯ୍ୟନ୍ତ ହଜାରରୁ ଅଧିକ ଆଜ୍ଞା ବାହାଘରକୁ ଅଟକାଇ ପାରିଛନ୍ତି ନିଜ ମନୋବଳ ଦ୍ୱାରା, ନିଜ କ୍ଷମତା ଦ୍ୱାରା। ଅନୁରୋଧ କରିବା ପାଇଁ ଚାହିଁବୁ, ସମ୍ମାନର ସହିତ ଜୋରଦାର କରତାଳି ବଜେଇ ତାଙ୍କୁ ମଞ୍ଚ ଉପରକୁ ସହୃଦୟ ସ୍ୱାଗତ କରିବା।
ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ and CEO of Argus News Prakash Sahuji.
କୁହାଯାଏ, ଯିଏ ଅନ୍ୟର ସେବା କରନ୍ତି, ତାଙ୍କ ସେବା କରିବା ପାଇଁ, ତାଙ୍କୁ ପଇସା ଯୋଗାଇ ଦେବା ପାଇଁ ଅନେକ ଲୋକ ଆଗକୁ ଆଗେଇ ଆସନ୍ତି। ଠିକ୍ କଥା। ସେ ପଇସାକୁ ନେଇ ନିଜର ଭେକକୁ ଅନେକ ଜଣ ବନାନ୍ତି, ନିଜକୁ ସାମ୍ନାରେ ରଖନ୍ତି। କିନ୍ତୁ ଶ୍ରୀ ଅଭିମନ୍ୟୁ ଦାସ ହେଉଛନ୍ତି ଜଣେ ଏମିତି ବ୍ୟକ୍ତି ବିଶେଷ, ଆଜି ପର୍ଯ୍ୟନ୍ତ ଯଦି ମୁଁ ଭୁଲ ନୁହେଁ ତାହେଲେ ସେ ନିଜ ପାଇଁ କପଡ଼ା ଖଣ୍ଡିଏ କିଣି ନାହାନ୍ତି। ଯିଏ ଆସୁଛନ୍ତି ସେ ଆମ ସମୟର ଦୀନହୀନର ଦେବତା ଶ୍ରୀ ଅଭିମନ୍ୟୁ ଦାସ।
ଆଉ ତାଙ୍କୁ ସମ୍ମାନ କରିବା ପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ପଦ୍ମଶ୍ରୀ ବଟକୃଷ୍ଣ ସାହୁଜୀଙ୍କୁ ଏବଂ ଶ୍ରୀ ଦୁର୍ଗାଶିଷ ଅଫ୍ ଅର୍ଗସ୍ ନ୍ୟୁଜ୍।
ବନ୍ଧୁଗଣ, ବର୍ତ୍ତମାନ ସମୟ ହେଇଯାଇଛି ଏ ଖୁସିର ମୁହୂର୍ତ୍ତକୁ ଆଉ ଟିକେ ବେଶୀ ଖୁସି କରିବା ପାଇଁ। ଯାହାକୁ ଆପଣ ଦେଖୁଥିଲେ କିଛି ଦିନ ପୂର୍ବରୁ ନ୍ୟାସନାଲ ଟେଲିଭିଜନରେ, ଆଜି ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ତମେ ଶଶାଙ୍କ କଥା କହୁନ ତ?
Yes, the one and only Shashank Shekhar is going to join us on stage. Would like to request you all, please put your hands together. ଆପଣ ସମସ୍ତେ ନିଜର କରତାଳିକୁ ତାଙ୍କୁ ବାଢ଼ି ଦିଅନ୍ତୁ ଏବଂ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଚାଲନ୍ତୁ। ଆପଣଙ୍କୁ ଅନେକ ମିଳିବ, ଅନେକ ତାଳି ବଜେଇବେ ଆପଣ। କହିବା ପାଇଁ ଚାହିଁବି ଆପଣଙ୍କୁ ଆଜ୍ଞା, କେବଳ ସେତିକି ନୁହେଁ, ଆପଣଙ୍କୁ କହିଥିଲି ନା ଚିରା ଫଟା ଲୁଗା, ଚିରା ଫଟା ଲୁଗାକୁ ଯଦି ଭଲ କରି ଦର୍ଜିଙ୍କ ପାଖରେ ସିଲେଇ କରିବା ପାଇଁ ଦିଆଯାଏ, ତାକୁ ଆଇରନ୍ ଇସ୍ତ୍ରୀ କରାଯାଏ, ତାକୁ ଯଦି ଧୁଲେଇ କରି ଦିଆଯାଏ, ତାହେଲେ ତାର ମହତ୍ତ୍ୱ ଅନେକ ବଢ଼ିଯାଏ। ଗଗନ ବିହାରୀ ବାବୁ ଏବଂ ତାଙ୍କ ପରିବାର ଅନ୍ୟର ଲୁଗାକୁ ଆଣନ୍ତି, ସସମ୍ମାନେ ତାକୁ ସଫା କରନ୍ତି, ତାକୁ ସିଲେଇ କରନ୍ତି ଏବଂ ତାକୁ ନେଇ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତି। ଜୋରଦାର ତାଳି ବଜେଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଏବଂ ଗଗନ ସାର୍ ମଞ୍ଚ ଉପରେ ଅଛନ୍ତି, ମୁଁ ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ତାଙ୍କ ହାତରେ ହାତ ମିଶେଇ ଯେଉଁ ପଦୁଟିଏ କଥା କହିବି, ମୁଁ ଜାଣିଛି ଆପଣମାନେ ନିଜ ଜାଗାରେ ଛିଡ଼ା ହେଇ ସେ କଥାରେ ତାଳି ବଜେଇଦେବେ। ଆଜ୍ଞା, କୌଣସି ପରିବାରର ବ୍ୟକ୍ତି ବିଶେଷ, କୌଣସି ମୁଖିଆ କେବେ ଚାହେଁନି ତାଙ୍କ ପରିବାରର ଲୋକମାନେ ଗୋଟେ ଓଳି ଉପାସ ରୁହନ୍ତୁ, କିନ୍ତୁ ଇଏ ହେଉଛନ୍ତି ମହାନ ଗଗନ ବିହାରୀ ସାର୍, ଯେ ନିଜ ପରିବାରକୁ ଗୋଟେ ଓଳି ଖାଇବା ପାଇଁ ଦିଅନ୍ତି, ଅନ୍ୟ ଓଳିର ପଇସାକୁ ସଞ୍ଚୟ କରନ୍ତି, ଯାହାଦ୍ୱାରା କି ସେ ଅନ୍ୟମାନଙ୍କର ସେବା କରିପାରିବେ। ସେବାଠୁ ବଡ଼ ଅନ୍ୟ କିଛି ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଛିଡ଼ା ହେଇଛନ୍ତି। ଅନୁରୋଧ କରିବା ପାଇଁ ଚାହିଁବି, ସସମ୍ମାନେ ନିଜ ଜାଗାରେ ଛିଡ଼ା ହେଇ ଜୋରଦାର କରତାଳି ବଜେଇବା, ତାଙ୍କୁ ସମ୍ମାନିତ କରିବା, ଯିଏ ଗୋଟେ ଓଳି ନ ଖାଇ ଗୋଟେ ଓଳିର ପଇସାକୁ ସଞ୍ଚୟ କରି ଅନ୍ୟ ପାଇଁ ତାକୁ ନିଛାବର କରିଛନ୍ତି, ତାକୁ ଜ୍ଞାପନ କରିଛନ୍ତି। ବନ୍ଧୁଗଣ, ଶ୍ରୀ ଗଗନ ବିହାରୀ ପାଇଟଲ ସାର୍ଙ୍କୁ ବଡ଼ ସମ୍ମାନ ଆପଣମାନେ ଦେଇଦେଲେ, କିନ୍ତୁ ଯାହା କର୍ମରେ ସମ୍ମାନଟି ଦିଆଯିବ, ଯାହା ଏ ମଞ୍ଚକୁ ଆଜ୍ଞା ଅଳଙ୍କୃତ କରିବ, ତାକୁ ବର୍ତ୍ତମାନ ଦେବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ।
ଡକ୍ଟର ଶଙ୍କର ରାମଚନ୍ଦାନୀ ଏବଂ ତାଙ୍କ ସହିତ ଆସିବେ ଆମର ଶାନ୍ତିଭୂଷଣ ମିଶ୍ର ରହିବେ ଆମ ସାଥିରେ, ଆସୋସିଏଟ୍ ଏଡିଟର, ଅର୍ଗସ୍ ନ୍ୟୁଜ୍। ଯୋଉଠି ଆମେ ନିତି ସକାଳୁ ଉଠିଲେ ବିଏମସି ସିଏମସିକୁ ଡ୍ରେନେଜ୍ ସଫା ହେଲାନି, ସ୍ୱେରେଜ ସଫା ହେଲାନି, କିନ୍ତୁ ଦେଖନ୍ତୁ ଇଏ ହେଉଛନ୍ତି ସେମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଗଡ଼ାରେ ପଶନ୍ତି, ମଇଳା ସଫା କରନ୍ତି, ପରିବେଶକୁ ସ୍ୱଚ୍ଛ ମଧ୍ୟ ରଖନ୍ତି।
ନୌଜବାନ ଶ୍ରୀ ସୁନାକର ସାହୁ ମହୋଦୟ ବର୍ତ୍ତମାନ ମଞ୍ଚ ଉପରେ। ବନ୍ଧୁଗଣ, ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ ମହୋଦୟଙ୍କୁ
ଏବଂ ତାଙ୍କ ସହିତ ରହିବେ ଶିବାନନ୍ଦ ଦାସ, ଆସୋସିଏଟ୍ ଏଡିଟର, ଅର୍ଗସ୍ ନ୍ୟୁଜ୍। ଜଣେ ମା ଅଛନ୍ତି ଯିଏକି ସେ ହେଉଛନ୍ତି ଜଣେ ଦେବକୀ ମୋତେ କହିଲେ ଭୁଲ ହେବନି, କାରଣ ବନ୍ଦୀର ବାଲଗୋପାଳମାନଙ୍କୁ ସେ ଶୃଙ୍ଖଳାରୁ ମୁକ୍ତ କରନ୍ତି, ତାଙ୍କୁ ସ୍ୱାଧୀନତା ବି ଦିଅନ୍ତି ଆଉ ଦିଅନ୍ତି ବଞ୍ଚିବାର, ଜୀବନ ବଞ୍ଚିବାର ଶୈଳୀ।
ବନ୍ଧୁଗଣ, ମା ନୀରଜା ଲକ୍ଷ୍ମୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନୁରୋଧ କରିବା ପାଇଁ ଚାହିଁକି ସମ୍ମାନର ସହିତ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ ଆମ ଆୟୋଜକ ବନ୍ଧୁ ମହୋଦୟ। ଅନୁରୋଧ ଆପଣମାନଙ୍କୁ ଜୋରଦାର କରତାଳି ଦେଇ ତାଙ୍କୁ ସମ୍ମାନିତ କରିବା, ମଞ୍ଚ ଉପରକୁ ଆଣିବା। ମା ଆପଣ ମହାନ। ମା ହେଉଛନ୍ତି ଜୀବନର ପ୍ରଥମ ଗୁରୁ। କୁହାଯାଏ ଯିଏ ଜନ୍ମ କରନ୍ତି ସିଏ ବଡ଼, କିନ୍ତୁ ମୁଁ ବିଶ୍ୱାସ କରେ ଯିଏ ଜ୍ଞାନର ଆଲୋକ ଦେଖାନ୍ତି, ଯିଏ ଦୁନିଆ ସହିତ ପରିଚିତ କରାନ୍ତି, ସିଏ ହେଉଛନ୍ତି ସବୁଠୁ ବଡ଼। ବଡ଼ କିଏ ସାନ କିଏ ତା ଭିତରକୁ ଯିବାନି, ଯିଏ ସ୍ନେହ ବାଢ଼ିଛନ୍ତି, ଯିଏ ପିଲାମାନଙ୍କୁ ନୂଆ ଆଶାର ଆଲୋକ ଦେଖେଇଛନ୍ତି, ଜେଲର ଚାରିକାନ୍ଥ ମଧ୍ୟରୁ ବାହାରର ଦୁନିଆ ବିଷୟରେ ଜଣାଇଛନ୍ତି, ଆଜି ଯାଏଁ 600ରୁ ଅଧିକ ପିଲାମାନଙ୍କୁ ଯିଏ ଶିକ୍ଷିତ କରାଇଛନ୍ତି, ଯିଏ ନୂଆ ଚାକିରିର ସମ୍ଭାବନା ଯୋଗାଇ ଦେଇଛନ୍ତି, ତାଙ୍କ ପାଇଁ ହାତ ଉପରକୁ କରି ଜୋରଦାର ତାଳି ବଜାଇବା, ତାଙ୍କୁ ସମ୍ମାନିତ କରିବା। ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ Shri Mitesh Khimji sir along with Shri Bibhuti Bhushan Rana, Senior Input Coordinator. ଯିଏ ସମସ୍ତଙ୍କୁ ନିଜର ବନ୍ଧୁ ବନାନ୍ତି, ସମସ୍ତଙ୍କୁ ନିଜର ବନାନ୍ତି, ଯାହାକୁ ଦେଖିଲେ ଅନ୍ୟମାନଙ୍କ ଆଖିରେ, ଅନ୍ୟମାନଙ୍କ ମୁହଁରେ ଗୋଟେ ଭିନ୍ନ ପ୍ରକାରର ହସ ଜାତ ହୁଏ।
ତାଙ୍କର ସ୍ପେଶାଲି ଶୁଭମ, ଖାଲି ସେତିକି ନୁହେଁ, ମୁଁ ଏଠି ଟିକେ ଆଡ଼୍ କରିବା, କାରଣ ଆପଣ କରୋନା ସମୟରେ ଜାଣିଥିବେ ସବୁଠୁ ଚର୍ଚ୍ଚାରେ ଯଦି ଓଡ଼ିଶାରେ କିଏ ରହିଥାନ୍ତି, ମାନେ ସେଲିବ୍ରିଟିଙ୍କ କଥା ଯଦି ଆମେ କହିବା, ତାହେଲେ ସେ ହେଉଛନ୍ତି କିଏ ତ ଜାଣିଥିବେ, ମୁଁ ନାଁ କହିବା ପାଇଁ ଚାହୁଁନି, ବଲିଉଡ଼ର ସୋନୁ ସୁଦ, ଓଲିଉଡ଼ର କିଏ ରହିଛନ୍ତି ତ ସମସ୍ତେ ଜାଣିଛନ୍ତି।
Yes. Ladies and gentlemen, please put your hands together to welcome the one and the only Sabyasachi and Archita.
ନିସ୍ତବ୍ଧ, ସୁନସାନ, ସବୁ ଯେମିତି ଶେଷ ହେଇଯାଇଛି।
ହେଲେ ଶେଷ ହିଁ ନୂଆ ଆରମ୍ଭକୁ ଜନ୍ମ ଦିଏ। ସମ୍ଭାବିତ ବାତ୍ୟା ପୂର୍ବରୁ ଯେମିତି ସବୁ ନିସ୍ତବ୍ଧ ହେଇଯାଇଥାଏ,
ସେଇ ନିସ୍ତବ୍ଧତା ଭିତରେ ମାନବ ଜାତିରେ ଆନ୍ଦୋଳନର ବାତ୍ୟା ସେତେବେଳେ ବହିବ, ଯେତେବେଳେ ଗତ ଗୌରବର ଗାଥା ତାଙ୍କୁ ଆନ୍ଦୋଳିତ କରିବ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଘୋରଧାର ଶତ ସରଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ କଙ୍କାଳ ବେଦୀ ମହାକାଳ ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବେଳ ନାହିଁ ବେଳ ନାହିଁ କଙ୍କାଳ ଏକ ଚଞ୍ଚଳ ମଥା। ବିଦାରୀ ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁ ବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ଧୂର୍ଜଟି ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ। ଉଠ କଙ୍କାଳ ଭେଦି ମହାକାଳ ଜାଗ ଦୁର୍ବଳ ଆଜି। ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଉଠ କଙ୍କାଳ ଉଠ ଦୁର୍ବଳ ଜାଗ କଙ୍କାଳ ଆଜି। ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଜନ ଲକ୍ଷ ଜୀବନ ସାକ୍ଷ୍ୟ ଦେବ ସେ ଗୌରବେ ମହିୟାନ। ଉଠ କଙ୍କାଳ ଭେଦି ମହାକାଳ, ଜାଗ ଦୁର୍ବଳ ଆଜି। ଗତ ଗୌରବ, ହୃତ ଗୌରବ, ହୃତ ଗୌରବ ରାଜି।
ଯୁଦ୍ଧ ଏକା ଜିତି ହୁଏନି, ଜିତିବା ପାଇଁ ମାନବ ଜାତିକୁ ଏକାଠି ହେବାକୁ ପଡ଼ିବ।
ଉଠ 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 କଙ୍କାଳ, ଛିଡୁ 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 ଶୃଙ୍ଖଳ। ଉଠ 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 କଙ୍କାଳ, ଛିଡୁ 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 ଶୃଙ୍ଖଳ।
ଏକତା ହିଁ ବଳ। ଆମ ଜାତିର ଉନ୍ନତି ସେତେବେଳେ ହେବ
ଯେତେବେଳେ ଆମ ସମସ୍ତଙ୍କ ସ୍ୱର ଏକ ହେବ।
ଦୁଇ ଓଳି ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ଆମ ପାଇଁ କଷ୍ଟକର, ସେଇଠି ପଶୁମାନଙ୍କ ପାଇଁ ତିନି ଓଳାର ଖାଇବା ଯୋଗାଡ଼ କରିବା ପାଇଁ ସଂଘର୍ଷ କରୁଛନ୍ତି। ଅନେକ ବାଧା ଆସୁଛି, ଅନେକ ବିପଦ ଆସୁଛି, ଅନେକ ବିରୋଧ ବି ଆସୁଛି, କିନ୍ତୁ ସେ କାହାକୁ ବି ଖାତିର କରିନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ତେଣୁ
ସେଇଥିପାଇଁ ନୀଳିମା ତାଙ୍କୁ କୁହାହେଇଛି ଦୁଃସାହସୀ ଝିଅ। ସୋ ମୁଁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି ପୂର୍ବୀ ପାତ୍ର।
ସୁଶ୍ରୀ ପୂରବୀ ପାତ୍ରଙ୍କୁ ସମ୍ମାନିତ କରିବା ପାଇଁ ଆମ ସହିତ ଅଛନ୍ତି ସମ୍ମାନିତ ଅତିଥି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏବଂ ଅର୍ଗସ୍ ନ୍ୟୁଜ୍ ତରଫରୁ ରହିଛନ୍ତି ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ନିଜର କାମ ଆଉ ନିଜର ଭଏସ୍ ପାଇଁ ସେ ଯେଉଁ ଯେଉଁ କାମ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ସେ କାମକୁ ଜିଦ୍ରେ କରିଛନ୍ତି ଆଉ ସେ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କ କଥାରେ ଯେ ଆମେ ସମସ୍ତେ ସକ୍ଷମ, ଆମେ କେବେ ହେଲେ ଅକ୍ଷମ ନୁହଁ। ଆମକୁ କେବେ ହେଲେ ଡିଜେବଲ୍ କହିବେନି। ଯଦି ଆମକୁ କୌଣସି ଶବ୍ଦ ଦେଇକି ଏପରି ଭାଷା କହୁଛନ୍ତି, ତାହେଲେ ଆମକୁ ସକ୍ଷମ କହିକି ଆମକୁ ସମ୍ମାନ ବି ଦିଅନ୍ତୁ। କିନ୍ତୁ ଆଜି ତାଙ୍କର ଏବେ ଖବର ପାଇଲୁ ଯେ ତାଙ୍କର ଦେହ ଭଲ ନାହିଁ, ଯେଉଁଥିପାଇଁ କି ସିଏ ଆମର ଆଜିର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇପାରିନାହାନ୍ତି। ତାଙ୍କର ଆୱାର୍ଡ଼ ନେବା ପାଇଁ ମୁଁ ଅନୁରୋଧ କରିବି, ପୁଷ୍ପାଞ୍ଜଳି ଅଛନ୍ତି ଆମର ଚ୍ୟାନେଲ୍ ତରଫରୁ, ସିଏ ତାଙ୍କ ଆୱାର୍ଡ଼କୁ ଗ୍ରହଣ କରିବେ। ଆଉ ଆୱାର୍ଡ଼ ଦେବା ପାଇଁ ମୁଁ ନିମନ୍ତ୍ରଣ କରିବି
Mister Kishore Mohanty, Head Corporate Affairs, IMFA ଏବଂ ରିପୋର୍ଟର ଅର୍ଗସ୍ ନ୍ୟୁଜ୍ ପ୍ରଦୀପ୍ତ ମହାପାତ୍ର।
ଅପହଞ୍ଚ ଇଲାକାର ସେ ସୂତ୍ରଧାର। ସେ ବିନା ସାଧନରେ ସୁବିଧା କରିପାରୁଥିବାରୁ ତାଙ୍କ ନାଁ ଆମେ ଦେଇଥିଲୁ ସୁପର ହିରୋ ଦାରିଙ୍ଗବାଡ଼ିର। ଜଙ୍ଗଲୀ ମଣିଷଙ୍କର ସେ ଜୀବନଦାତା। ଦୀନବନ୍ଧୁଙ୍କୁ ଅନୁରୋଧ କରିବି ସେ ଷ୍ଟେଜକୁ ଆସନ୍ତୁ। ଦୀନବନ୍ଧୁ, ଷ୍ଟେଜରେ ତୁମକୁ ସ୍ୱାଗତ ଆଉ ସମ୍ମାନିତ କରିବା ପାଇଁ ମଞ୍ଚକୁ ଅନୁରୋଧ କରିବି ଆସିବା ପାଇଁ।
ଆମ ସହିତ ରହିଛନ୍ତି Doctor Alok Srivastava, CEO and Director Medical Service, Apollo Hospital ଏବଂ ଆମ ସହିତ ରହିଛନ୍ତି ମଧ୍ୟ ଅର୍ଗସ୍ ନ୍ୟୁଜ୍ର ରିପୋର୍ଟର ସନ୍ତୋଷ ଜେନା। ଏବେ ସମୟ ଗୋଟେ ଛୋଟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର, କାରଣ ଆମେ ଅନେକ ଲୋକଙ୍କ ବିଷୟରେ ଜାଣିଲେ, ତାଙ୍କୁ ସମ୍ମାନିତ କଲେ, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିଲେ। ଆଗକୁ ବି ଆହୁରି ଏ ସମ୍ମାନ ଉତ୍ସବ ଆମର ଜାରି ରହିବ, କିନ୍ତୁ ଗୋଟେ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ, ତାକି ମାନେ ଏତେ ଯେଉଁ ଦୂରରୁ ଆସିଛନ୍ତି ସେ କଷ୍ଟ ବି ଲାଘବ ହେବ। ତେଣୁ ଆଉ କେହି ନୁହେଁ, ଆମ ସାଥିରେ ରହିଛନ୍ତି ଭର୍ସାଟାଇଲ୍ ସିଙ୍ଗର ସଂଗ୍ରାମ ମହାନ୍ତି। ତାଙ୍କ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରିବି ଗୋଟେ କାର୍ଯ୍ୟକ୍ରମ ପାଇଁ।
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ତେବେ ଶୁଭମ, ଏବେ ମୁହୂର୍ତ୍ତ ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବାର, ସେ ଜଣେ ସ୍ୱାଧିକାରପୂର୍ଣ୍ଣ ମହିଳାଙ୍କର, ଯିଏ ନିଜର ଉଚ୍ଚ ବିଚାରରେ ସମାଜକୁ ବି ବାନ୍ଧି ରଖିପାରିଛନ୍ତି, ଜନଜାତିର ମହିଳାମାନଙ୍କୁ କରାଇଛନ୍ତି ସଶକ୍ତ, ସ୍ୱାବଲମ୍ବୀ ଏବଂ ସ୍ୱାଧୀନ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରଶ୍ମି ମହାନ୍ତି। ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ କଥା ଆମେ ସମସ୍ତେ କହୁଛେ, କିନ୍ତୁ ବାସ୍ତବରେ ଇଏ କରିକି ଦେଖେଇଛନ୍ତି, that two ବି ପଛୁଆ ଜାତିର, ମାନେ କହିବା ଆଦିବାସୀ ଅନୁନ୍ନତ ଅଞ୍ଚଳର ଝିଅମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ।
ଆଜି ଆମ ଗହଣରେ ରଶ୍ମି ମହାନ୍ତି ମ୍ୟାଡ଼ାମ୍ ଉପସ୍ଥିତ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ତାଙ୍କର ଏହି ସମ୍ମାନକୁ ଗ୍ରହଣ କରିବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ତାଙ୍କର ପୁଅ ଏବଂ ତାଙ୍କ ସହିତ ତାଙ୍କ ଅନୁଷ୍ଠାନର କିଛି କର୍ମଜୀବୀଙ୍କୁ। May we please request to please kindly join us on stage. ଏବଂ ଏହି ସମ୍ମାନକୁ ଆପଣଙ୍କ ସମ୍ମୁଖରେ ଯିଏ ତାଙ୍କ ହାତକୁ ବଢ଼େଇ ଦେବେ, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ Hollywood's king and queen, none other than Sabyasachi and Archita, to please kindly join us on stage. ଏମିତି ଜଣେ ବ୍ୟକ୍ତି ବିଶେଷକୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଯାଉଛୁ, ଏମିତି ଜଣେ ସେବକଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଯାଉଛୁ। ଯେଉଁ ବୟସରେ ଆମେ ମନୋରଞ୍ଜନର ଖୋରାକ ଖୋଜୁ, ସେଇ ବୟସରୁ ସେ କାମ କରିବା ଆରମ୍ଭ କରିଦେଇଥିଲେ ସମାଜ ପାଇଁ। ଆଜ୍ଞା, ରେଳ ଷ୍ଟେସନ ପାଖରେ ଥିବା ବ୍ୟକ୍ତିଗଣଙ୍କ ପାଇଁ ହଉ ଅଥବା ବସ୍ତିରେ ରହୁଥିବା କିଛି ଲୋକଙ୍କ ପାଇଁ ହଉ ଅଥବା ଦୀନ ଦରିଦ୍ର ଯେଉଁମାନଙ୍କର ଆବଶ୍ୟକତା ଅଛି ତାଙ୍କ ପାଇଁ ହଉ, ଯେଉଁ ମୁହୂର୍ତ୍ତରେ ଯେଉଁଠି ଆବଶ୍ୟକତା ପଡ଼ିଛି ତାଙ୍କୁ ସେବା ଯୋଗାଇଛନ୍ତି। ହଁ, ଏବେ ସମୟ ଆଉ ଜଣେ ସେବକଙ୍କର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ସୁରେଶ ଚନ୍ଦ୍ର ବିଶ୍ୱାଳ। ଅନୁରୋଧ କରିବା ପାଇଁ ଚାହିଁବି ଜୋରଦାର ତାଳି ବଜାଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଏବଂ ଏହି ସମ୍ମାନକୁ ବାଢ଼ିବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଶ୍ରୀମତୀ ସ୍ମିତା ଦାସ, MD ମୋ ମସଲା। ତାଙ୍କ ସାଙ୍ଗରେ ଅନୁରୋଧ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀ ଇମରାନ ଖାନ, Bureau Chief, Argus News, Cuttack, to please kindly join us on stage.
ଏବେ ସମ୍ମାନ ଏମିତି ଜଣେ ମଣିଷଙ୍କ ପାଇଁ ଯାହାଙ୍କର ସ୍ୱପ୍ନ ଆଜି ଚିହ୍ନିତ ହୋଇଛି ମାଲକାନଗିରିର ନିରୀହ ପିଲାମାନଙ୍କ ଆଖିରେ। ଅଶିକ୍ଷିତା ଅପସଂସ୍କାରକୁ ବିନାଶ କରୁଥିବା ବିନାଶ ମିଶ୍ର ଆଜି ଜନଜାତି ପିଲାଙ୍କ ଗହଣରେ ସବୁଠୁ ବଡ଼ ନାଁ। ନାଁଟା ବଡ଼ ବିଚିତ୍ର, ବିନାଶ ମିଶ୍ର। ହଁ, ସେ ବିନାଶ କରୁଛନ୍ତି କ'ଣ ନା ଅପସଂସ୍କାର, ଅଶିକ୍ଷିତ ଏସବୁ ଜିନିଷକୁ ଶିକ୍ଷା ଦେଉଛନ୍ତି, କୁସଂସ୍କାରକୁ ଦୂରଉଛନ୍ତି।
ଶ୍ରୀ ବିନାଶ ମିଶ୍ର କେବଳ ନାଁରେ ବିନାଶ, କିନ୍ତୁ କାମରେ ଆଜ୍ଞା ଅବିନାଶ। ଟିକେ ଜୋରଦାର ତାଳି ବାଜିବ ଶ୍ରୀ ବିନାଶ ମିଶ୍ରଙ୍କ ପାଇଁ। ତାଙ୍କୁ ଏହି ସମ୍ମାନକୁ ବାଢ଼ି ଦେବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ Shri Mihir Samal, General Manager, MBS Beverages and Foods, along with Saptarupa Samantaray, Reporter, Argus News, to please kindly join us on stage. ଅନେକ ଅନେକ ଧନ୍ୟବାଦ ଆପଣଙ୍କର କର୍ମ ପାଇଁ, ଆପଣଙ୍କର ସାହାଯ୍ୟ ପାଇଁ। ବର୍ତ୍ତମାନ ସମୟ ମନୋରଞ୍ଜନର।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ओ ऐ मेरी ज़मीं अफसोस नहीं, जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। ऐ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस मुंह से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू, इतनी सी है दिल की आरज़ू। ओ माँ, ओ माँ, ओ माँ, ओ माँ, ओ माँ। Thank you.
Gandhi ବି କହୁଥିଲେ କି ମାନବତା ଉପରୁ ଆପଣମାନେ କେବେ ବି ବିଶ୍ୱାସ ଭାଙ୍ଗନ୍ତୁନି, କାରଣ ମାନବତା ହେଉଛି ଗୋଟେ ସାଗର, ଯେଉଁଥିରେ ଟୋପାଏ ମଇଳା ପାଣି ଯଦି ପଡ଼ିଯାଏ ତାହେଲେ ସେ ସାଗରର ପାଣି କେବେ ମଇଳା ହୁଏନି।
ନିଶ୍ଚିତ ଭାବରେ ପୁରା ଠିକ୍।
ଆଉ ଏ ବିଶ୍ୱାସ ରଖି ଅର୍ଗସ୍ ତାର ଯାତ୍ରା ଆରମ୍ଭ କରିଛି। ସମାଜକୁ ସୁଧାରିବା ଆଉ ଏକ ନୂଆ ଓଡ଼ିଶାର ପରିକଳ୍ପନା ନେଇ ଅର୍ଗସ୍ ନ୍ୟୁଜ୍ର ଏ ଯାତ୍ରା ଏବଂ ଯେଉଁ ପ୍ରାଇଡ୍ ଅଫ୍ ଓଡ଼ିଶା ଯେଉଁ ଆମର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମାନେ କେତେ କଷ୍ଟ, ଗୋଟେ ବର୍ଷ କେତେ କଷ୍ଟ କରିବାକୁ ପଡ଼ିଛି, କେତେ ଜାଗାକୁ ଯିବାକୁ ପଡ଼ିଛି, ସେମାନଙ୍କ ବିଷୟରେ ଜାଣିବାକୁ ପଡ଼ିଛି, ସମ୍ପର୍କରେ ଆମକୁ ପୁରା ଡିଟେଲ୍ସରେ ବତେଇବେ କି ଜର୍ଣ୍ଣି କେମିତି ଥିଲା। ସେଥିପାଇଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଅର୍ଗସ୍ ନ୍ୟୁଜ୍ର CEO mister Prakash Sahu.
As a concept ଏଇଟା ଅଲମୋଷ୍ଟ ଚ୍ୟାନେଲ୍ ଆରମ୍ଭ ହେବାର 2-3 ମାସ ପରେ ଗୋଟେ ଭଲ ଆଇଡ଼ିଆ ଆସିଥିଲା। ଏଇଟା ଅନ୍ୟ କିଛି ଜାଗାରେ ଦେଶରେ ଏଇ ପ୍ରକାର କିଛି ପ୍ରୋଗ୍ରାମ୍ ହେଇଥିଲା। କିଛି ଜଣ ମୋ ଏଠି ଅଛନ୍ତି ଯେଉଁମାନେ ବନ୍ଧୁ ଦିଲ୍ଲୀରେ ଦେଖା ହେଇଥିଲା, ସେମାନେ କହିଲେ ସାର୍, ତାଙ୍କ ଧ୍ୟାନରେ କିଛି ଓଡ଼ିଶାର ଭଲ ଏ ପ୍ରକାର ଷ୍ଟୋରି ଆସିଥିଲା। କହିଲେ ସାର୍, ଏଇ ପ୍ରକାର ଲୋକଙ୍କୁ କରିବା, ନ୍ୟୁଜ୍ରେ ତ ସବୁବେଳେ ପଜିଟିଭ୍ ନେଗେଟିଭ୍ ଘଟଣା ଦୁର୍ଘଟଣା ନ୍ୟୁଜ୍ ଆସୁଛି। ଆମେ ଯଦି ଆପଣ କହୁଛନ୍ତି ଗୋଟେ ସମ୍ବେଦନଶୀଳ ଦାୟିତ୍ୱବାନ ଗୋଟେ ଚ୍ୟାନେଲ୍ ହିସାବରେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି, କିଛି ଅଲଗା ପ୍ରୋଗ୍ରାମ୍ କରିବା। ଆଉ ଏଇ କନସେପ୍ଟ ଯେତେବେଳେ ଆସିଥିଲା ମୋତେ ବହୁତ ଭଲ ଲାଗିଥିଲା। ସେମାନେ 50-60 ଜଣ ଲୋକଙ୍କର ନାଁ ମୋତେ ଦେଇଥିଲେ, ରିସର୍ଚ୍ଚ କରିକିରି ଗାଁକୁ ଯାଇକିରି ଆସି ବୁଲିକିରି। ମୁଁ କହିଲି ଯଦି ବାହାରୁ ଲୋକମାନେ ଆସିକିରି ଏ ପ୍ରକାର ଆମ ଓଡ଼ିଶାର କିଛି ଲୋକଙ୍କ ବିଷୟରେ ଏତେ ସୁନ୍ଦର ଷ୍ଟୋରି ଆମ ସାମ୍ନାରେ ଆଣି ରଖିପାରିଛନ୍ତି। ମୁଁ ଆମର ଯେଉଁ କିଛି ଶୁଭେଚ୍ଛୁ ୱେଲୱିସର ଆଉ ମ୍ୟାନେଜମେଣ୍ଟ ମାନଙ୍କ ସାଙ୍ଗେ କଥା ହେଇଥିଲି, ସମସ୍ତେ ଭଲ ଲାଗିଲା। ତ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ତାର କରିଲା ପରେ ମୁଁ ମୋର ବହୁତ ଅଲମୋଷ୍ଟ 30 ବର୍ଷର ପୁରୁଣା ସାଙ୍ଗ କହିପାରିବି, ମୋର କ୍ଲାଏଣ୍ଟ ଥିଲା ପୂର୍ବର, ଯେଉଁ ଆମର ପ୍ରାଇମ୍ ସ୍ପନ୍ସର, ପ୍ରେଜେଣ୍ଟିଂ ସ୍ପନ୍ସର ଆମର ଅଛନ୍ତି ଖିମଜି ପରିବାର, ତ ମୁଁ ଏମିତି କ୍ୟାଜୁଆଲି ମିତେଶ ଭାଇଙ୍କ ସାଙ୍ଗରେ କଥା ହେଇଥିଲି ଆଉ ତାଙ୍କୁ କନସେପ୍ଟଟା ଦେଖେଇଥିଲି। ସେ କହିଲେ, "ପ୍ରକାଶ ଭାଇ, I am with you, we should do this program." ତ ସେଇଠୁ ଏଇ କନସେପ୍ଟ ଆଗକୁ ବଢ଼ିଥିଲା। ଟୋଟାଲ ଅର୍ଗସ୍ ଟିମ୍ ଯେଉଁ 7-8 ମାସ ହେଲା ଏଇ ପ୍ରୋଗ୍ରାମର ଟୋଟାଲ ସପୋର୍ଟ ଦେଇଛି, ଗ୍ରାଉଣ୍ଡ ସପୋର୍ଟ, ଏଠି ସପୋର୍ଟ, ଏଡିଟୋରିଆଲ ସପୋର୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ବର୍ତ୍ତମାନ ଏ ମଞ୍ଚ ଉପରୁ ସାର୍, ମୁଁ ଆପଣଙ୍କ ପାଖରୁ ଟିକେ ମୁହୂର୍ତ୍ତ ଛଡ଼େଇ ନେବା ପାଇଁ ଚାହିଁବି ଅଧିକାରର ସହିତ ଏବଂ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ the team of Pride Odisha. Nilima, ଏଇଠି ମୁଁ କହିବା ପାଇଁ ଚାହିଁବି, ସାର୍, ଆପଣ ସମସ୍ତଙ୍କୁ ସେଣ୍ଟରକୁ ଆଣିଛନ୍ତି, ଆଜି ସମ୍ମାନ ଆପଣ ଆପଣଙ୍କ ଟିମ୍କୁ ଦେଉଛନ୍ତି। ମୁଁ ଚାହିଁବି please be on the center so that it could be more photo friendly, it could be more video friendly. So ଅନୁରୋଧ କରିବା ପାଇଁ ଚାହିଁବି, ଆମେ ଟିକେ ପାଖକୁ ପଳାଇବା ସମସ୍ତେ ଏବଂ ଏହି ସମ୍ମାନକୁ ପ୍ରକାଶ ସାର୍ଙ୍କ ହାତରୁ ଗ୍ରହଣ କରିବା। Let's get this honor. Shri Prakash ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି to please kindly do the honor by giving away this token of appreciation to the entire team of Pride of Odisha. ଜୋରଦାର ତାଳି ବାଜିବ ସମସ୍ତଙ୍କ ପାଖରୁ।
वंदे मातरम। वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम। एहसास थोड़ा तो जगाएं अपने दिलों में हम। क्या नाम है अपना जहां में, खड़े हैं कहाँ पे हम। है हमें जाना कहाँ और चले हैं कहाँ पे हम। हमसे पूछे ये बात रे वतन।
ଯେଉଁମାନେ ଏଇ ପ୍ରାଇଡ୍ ଅଫ୍ ଓଡ଼ିଶାର ମଞ୍ଚକୁ ବଳବତ୍ତର କରିଛନ୍ତି, ତାଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବୁ। ଆପଣମାନେ ଦେଖୁଛନ୍ତି Khimji Jewellers presents Pride of Odisha ସମ୍ମାନ ଉତ୍ସବ। Presenting sponsor Khimji Jewellers, associate sponsors Apollo Hospitals, MBS Beverages and Foods, Mo Masala, the DN Wisdom Tree Global School, Indian Metals and Ferro Alloys Limited, Paradip Port Authority, print partner The Premier, radio partner 92.7 Big FM, travel partner Saint Pebbles, venue partner Swasti Group. ଅନୁରୋଧ କରିବା ପାଇଁ ଚାହିଁବୁ ଆମର ପ୍ରତ୍ୟେକଟି ସପୋର୍ଟର୍ସ ମାନଙ୍କ ପାଇଁ, ପ୍ରେଜେଣ୍ଟିଂ ସ୍ପନ୍ସର୍ସ ମାନଙ୍କ ପାଇଁ ଜୋରଦାର ତାଳି ବାଜିବ ଫର୍ there continuous support. ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ the director of Khimji Jewellers, Shri Mitesh Khimji ଜୀଙ୍କୁ। May we please have you on stage to give away this honor. ଏହି ସମ୍ମାନକୁ ମିତେଶ ଜୀଙ୍କ ହାତକୁ ବଢ଼ାଇ ଦେବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ our Chief Editor, Argus News, Shri Sanjay Jena ମହୋଦୟ ଏବଂ ତାଙ୍କ ସହିତ ଅନୁରୋଧ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଆସିବା ପାଇଁ CEO Argus News, Shri Prakash Sahu ମହୋଦୟ। ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ General Manager, MBS Beverages and Foods, Shri Mihir Samal. ଅନୁରୋଧ କରିବା ପାଇଁ ଚାହିଁବି, sir, please kindly join us. ମଞ୍ଚ ଉପରକୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ପରବର୍ତ୍ତୀ ଆମକୁ ଯିଏ ବିଶ୍ୱାସ ଦେଇଛନ୍ତି, ସିଏ ହେଉଛନ୍ତି ମ୍ୟାନେଜିଂ ଡିରେକ୍ଟର ମୋ ମସଲା, ଶ୍ରୀମତୀ ସ୍ମିତା ଦାସ ମହୋଦୟାଙ୍କୁ to please kindly join us and ଇଏ କେବଳ ଆରମ୍ଭ। ଦେଖା ହେବା ଆପଣଙ୍କ ସାଙ୍ଗରେ ଦ୍ୱିତୀୟ ସଂସ୍କରଣରେ। ଆପଣମାନେ ଦେଖୁଥାନ୍ତୁ ଆଉ ମନଭରି ଉପଭୋଗ କରିଥାନ୍ତୁ, ଅନ୍ୟକୁ ସମ୍ମାନିତ କରିଥାନ୍ତୁ ଏବଂ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି ତାଙ୍କୁ ସହଯୋଗ ସାହାଯ୍ୟ ଯୋଗାଉଥାନ୍ତୁ, କାହିଁକିନା ଆପଣମାନେ ଦେଖୁଛନ୍ତି Pride of Odisha. Presenting sponsor Khimji Jewellers, associate sponsors Apollo Hospitals, MBS Beverages and Foods, Mo Masala, the DN Wisdom Tree Global School, Indian Metals and Ferro Alloys Limited, Paradip Port Authority, print partner, The Premier, radio partner 92.7 Big FM, travel partner St. Pebbles, venue partner Swasti Groups. With a big hand, we promise you all that we will see you on the next season. ଦ୍ୱିତୀୟ ସଂସ୍କରଣରେ ପୁଣି ଥରେ ଭେଟିବୁ, ବଡ଼ କରି ଦେଖିବୁ ଏବଂ ବଡ଼ କରି ଏ ସମ୍ମାନ ପର୍ବକୁ ପାଳନ କରିବୁ। ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ଏବଂ ମୋ ସହିତ ନୀଳିମା, ଆମ ଦୁଇ ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
Presenting sponsor
Fairy Tale Brides by Khimji. Jewelers since 1936.
Associate sponsor
The DN Wisdom Tree Global School.
Apollo Hospital, touching lives.
जब दिल बोला तब खोला MBS Cola.
Mo Masala, ଶୁଦ୍ଧତାର ସ୍ୱାଦ।
IMFA, 60 years of trust and transformation.
Paradip Port Authority, Paradip, Odisha.
Sand Peebles tourism begins here.
Radio partner
92.7 Big FM, धुन बदल के तो देखो।
Print partner
The Prameya, Odia Daily.